ଆଉ ଦେଖନ୍ତୁ, ଆମର ଉନ୍ନତ ମାନର 2156 ଧାନ ଆମର, ଯାହାକି ଆମର ଚାଷ କରିଛନ୍ତି। ଆଉ ବହୁତ କିଛି ବଢ଼ିଆ ହେଇଛି ଧାନ। ଆଉ ଧାନ କେଣ୍ଡା ମଧ୍ୟ ବହୁତ ବଢ଼ିଆ ବାହାରିଛି। ଆଉ ଜୈବିକ ପଦ୍ଧତିରେ ଚାଷ କରାହେଇଛି। ଆଉ ମାଲକାନଗିରି ଜିଲ୍ଲାରେ ଏହା ଫାଷ୍ଟ ଟାଇମ୍ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଆଜ କେତେ ଖର୍ଚ୍ଚ ଏଇ ଯେଉଁ 2156 ଧାନ?
2156, ଏଇ ଗୋଟେ କିଆରି, ଏଇଟା 500 ଆପଣ।
ନା, କେତେ ଏକର କରିଛ? ଆଚ୍ଛା, ଏକରରେ କେତେ କେଜି ବିହନ ବୁଣିଥିଲ?
ଏକର ନା, ଅଧା ଏକରକୁ 3 କେଜି।
ଅଧା ଏକରରୁ 3 କେଜି। ଆଚ୍ଛା, କେତେ କେଜି, କେତେ ରେଟ୍ ପଡ଼ିଥିଲା? ମାଗଣାରେ?
ହଁ।
ଆଉ ଜୈବିକ ପଦ୍ଧତିରେ ଚାଷ କରିଛ?
ହଁ।
ଭଲ ହେଇଛି?
ଭଲ ହେଇଛି।
ଭଲ ହେଇଛି। ହଉ ହଉ।
ଏଇଟା ଗୋଟେ ଭେରାଇଟି, ଏଇଟା ଗୋଟେ ଭେରାଇଟି।
3 କେଜି ଏଟା କୋଉଟା?
ଦେଖନ୍ତୁ, ଏଇଟା ଆମର ଉନ୍ନତ ମାନର 2156 ବିହନ, ଯେଉଁଟା ଧାନ, ଆଉ ବହୁତ ବଢ଼ିଆ ଭଲ କେଣ୍ଡା ବାହାରିଛି। ଆଉ ଏଇଟା ପ୍ରଥମ ଥର କରି ମାଲକାନଗିରି ଜିଲ୍ଲାରେ ପରୀକ୍ଷାମୂଳକ ଭାବରେ ଚାଷୀମାନଙ୍କୁ ମାଗଣାରେ ଦିଆହେଇଛି ଏବଂ ସେମାନେ ମଧ୍ୟ ତାଙ୍କ ଜମିରେ ବୁଣିଛନ୍ତି। ବହୁତ ଭଲ ଭଲ ଚାଷ ହେଇଛି। ଆଉ ଆପଣଙ୍କର ଏଇଟା ହେଉଛି ଏକରରେ କେତେ ବାହାରିବ ବୋଲି ଭାବୁଛନ୍ତି?
30।
କେତେ ଆଜ୍ଞା ବାହାରିବ?
30ରୁ 35 କୁଇଣ୍ଟାଲ ବାହାରିବ।
ଏକରକୁ 25 କୁଇଣ୍ଟାଲ ବାହାରିବ।
25 କୁଇଣ୍ଟାଲ। ଆମ ସାଧାରଣ ଧାନ କେତେ ବାହାରୁଛି?
15 16।
20 କୁଇଣ୍ଟାଲ।
20 ବାହାରୁଛି।
20 ବାହାରୁଛି। ତାହେଲେ ଏଇଟା ଏକରକୁ 25ରୁ 30 କୁଇଣ୍ଟାଲ ବାହାରିବ। ଯାହା ହଉ, ଭଲ ଉନ୍ନତ ମାନର ଚାଷ, ଯାହା ହଉ।
सर, इधर देखिए थोड़ा। सर, इधर देखिए थोड़ा। से भाई।
ଇଏ ଟ୍ରାଏଲ୍ କରା କହିଥିଲେ। ମୁଁ ତାକୁ ଅଧା ଏକର ଏ ଯେ ଧାନଟା ବୁଣିଲି।
ବୁଣିଛନ୍ତି, ରୋପା ବୁଣିଛନ୍ତି?
ସାର ଫାର ବେଶୀ ଦେଇନି।
ବିନା ସାରରେ ଚାଷ କରିଛନ୍ତି କୋଉଟା? ଜୈବିକ ପଦ୍ଧତିରେ ଖତ ଗୋବର ଦେଇ। ଆଚ୍ଛା, କେତେ ଏକର କରିଥିଲେ?
4 କେଜିକୁ ଅଧା ଏକର।
ଅଧା ଏକର। କେତେ ଅମଳ ହେଲା?
କାଟିନି ଆଜି।
ହଁ, ଆଜି କାଟୁଛନ୍ତି। ଯେ ଭଲ ହେଇଛି ଧାନ। ଆଚ୍ଛା, ଅନ୍ୟ ଧାନ ଅପେକ୍ଷା ଏ ଧାନଟା ଭଲ ହେଇଛି। ଏ ଧାନଟା କେଉଁ କିସମର?
ଆଜ୍ଞା?
କେଉଁ କିସମ?
ଏଇଟା 2156 ନା କ'ଣ?
କ'ଣ କହୁଛନ୍ତି? ଆଚ୍ଛା।
ଆପଣ ଟିକେ କୁହନ୍ତୁ, ଧାନ କଣ କେମିତି ହେଇଛି ଟିକେ କୁହନ୍ତୁ। ଆପଣ ଟିକେ କହିବେ ନା, କାରଣ ନିଜେ କରିଛନ୍ତି ସେ ଯୋଉଟା କହିବେ।